ଭାବରେ ଖୁନି ସରକାର ରାଜ୍ୟରେ ଜଙ୍ଗଲ ରାଜ ଚଳେଇଛନ୍ତି। ଜଣେ ବିଜେଡି ଦଳର ହାଇକମାଣ୍ଡଙ୍କ ପାଖ ଲୋକ, ଜଣେ ହେଭିୱେଟ୍ ଲିଡର ଯେତେବେଳେ ଏଇଭଳି ଭାବରେ ଘୃଣ୍ୟ ମର୍ଡର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁଭଳି ଭାବରେ ପ୍ରତ୍ୟକ୍ଷ ସଂଶ୍ଳିଷ୍ଟ ଅଛନ୍ତି ସେମାନେ, ତାଙ୍କର ତୁରନ୍ତ ଇସ୍ତଫା ଆମେ ଦାବି କରୁଛୁ। ତାଙ୍କୁ ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରାଯାଉ ଏବଂ କ୍ରାଇମ୍ ସିବିଆଇ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦିଅନ୍ତୁ ଏବଂ ନିରପେକ୍ଷ ତଦନ୍ତ ହଉ। ଗୋଟେ 5 ବର୍ଷର ଶିଶୁକନ୍ୟାକୁ ନ୍ୟାୟ ମିଳୁ। ସେ ଆମର ଭଉଣୀ, ଓଡ଼ିଶାବାସୀଙ୍କ ଭଉଣୀ, ଓଡ଼ିଶାବାସୀଙ୍କର ସାନ ଝିଅ ସିଏ, ତାକୁ ନ୍ୟାୟ ଦିଆଯାଉ ଆଉ ରାଜ୍ୟରେ ଗୋଟେ ନ୍ୟାୟ ବ୍ୟବସ୍ଥା ଶୃଙ୍ଖଳିତ କରାଯାଉ।